ସବୁ ସସ୍ପେନ୍ସର ଅନ୍ତ ଘଟିଛି। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ। ଖାମନେଇଙ୍କ ମୃତ୍ୟୁକୁ ନେଇ ଇରାନର ସୂଚନା। ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁକୁ ନେଇ 40 ଦିନିଆ ଶୋକ ଘୋଷଣା। ଶୋକ ଘୋଷଣା କଲା ଇରାନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅୟତୁଲ୍ଲା ଅଲି ଖାମନେଇଙ୍କ ବାସଭବନରେ 30ଟି ଶକ୍ତିଶାଳୀ ବୋମା ମାଡ଼ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଇରାନରେ ଶୋକର ଛାୟା ଖେଳିଯାଇଛି। ତେବେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇ ମୃତ୍ୟୁ, ତେବେ ଏହାକୁ ନେଇ ଇରାନରେ ଶୋକର ଛାୟା ଖେଳିଯାଇଛି। ଶେଷରେ ସବୁ ସସ୍ପେନ୍ସର ଅନ୍ତ ଘଟିଛି। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ। ଖାମନେଇଙ୍କ ମୃତ୍ୟୁକୁ ନେଇ ଇରାନର ସୂଚନା। ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁକୁ ନେଇ 40 ଦିନିଆ ଶୋକ ଘୋଷଣା କରାଯାଇଛି। ଏହି ଶୋକ ଘୋଷଣା କଲା ଇରାନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖାମନେଇଙ୍କ ବାସଭବନରେ 30ଟି ଶକ୍ତିଶାଳୀ ବୋମା ମାଡ଼ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଇରାନରେ ଶୋକର ଛାୟା ଖେଳିଯାଇଛି। ତେବେ ଗତକାଲି ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ବଡ଼ ଧରଣର ହମଲା କରିଥିଲେ ଏବଂ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ବାସଭବନରେ 30ଟି ବୋମା ମାଡ଼ ହୋଇଥିଲା, ତାହାପରେ ଆମେରିକା ଏବଂ ଇସ୍ରାଏଲ ଏହା ମଧ୍ୟ ଗଣମାଧ୍ୟମରେ କହିଥିଲେ ଯେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇ ମୃତ। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ଇରାନ ଏବଂ ଇରାନର ଗଣମାଧ୍ୟମ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲା। କିନ୍ତୁ ଆଜି ଏହି ସସ୍ପେନ୍ସର ଅନ୍ତ ଘଟିଛି। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇ ମୃତ୍ୟୁ। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଏବେ ଇରାନରେ ବଡ଼ ଧରଣର ହଲଚଲ। ସେପଟେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଆହୁରି ତୀବ୍ର କରିଥିବା ବେଳେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛି ଇରାନ। ଇସ୍ରାଏଲ ଉପରେ ମଧ୍ୟ ଆମେରିକା ଆକ୍ରମଣ ଜାରି ରଖିଛି ଇରାନ। ତେଲ ଆଭିବରେ ଇରାନର ଏକ ମିସାଇଲ ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଇରାନ ରକ୍ତମୁଖା। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏବେ ଇରାନରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ। ସେପଟେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଆହୁରି ତୀବ୍ର କରିଥିବା ବେଳେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଇରାନ। ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ତେଲ ଆଭିବରେ ଇରାନର ଏକ ମିସାଇଲ ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ତେବେ ଏବେ ଏବେ ବୟାନ ଆସୁଛି, ଯାହା ଫ୍ରେଶ ଅପଡେଟ୍, ଯେ ଇରାନୀ ରାଷ୍ଟ୍ରପତି କହୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ଅପରାଧ ଏବଂ ଏହି ଅପରାଧକୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଜଣେ ଅପରାଧୀ। ଏବଂ ଅନ୍ୟପଟେ ଇରାନ କହୁଛି ଆମର ଟାର୍ଗେଟ ହେଉଛି ବେଞ୍ଜାମିନ ନେତାନ୍ୟାହୁ। ତେବେ ବର୍ତ୍ତମାନ ସମୟରେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ରକ୍ତମୁଖା ପାଲଟିଛି ଏବଂ ଏହାର କଡ଼ା ଜବାବ ମଧ୍ୟ ଇରାନ ଦେବ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ସବୁ ସସ୍ପେନ୍ସର ଅନ୍ତ ଘଟିଛି, ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଛି, ଏବେ ପ୍ରଶ୍ନ ଇରାନ କେତେ ରକ୍ତମୁଖା ହେବ, ଇରାନ କେତେ ପ୍ରତିଶୋଧ ପରାୟଣ ହେବ ଏବଂ ଆମେରିକା ଇସ୍ରାଏଲ ଉପରେ ଇରାନର କଡ଼ା ଜବାବ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଇରାନ ରକ୍ତମୁଖା ହେବ ଆଉ କେତେ ସେ ନେଇକରି କୌଣସି ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ଇରାନ ପାଖରେ ଯାହା ବି ଶକ୍ତି ଥିଲା, ଆମେ ବର୍ତ୍ତମାନ ଏଇ ଦେଢ଼ ଦିନର ଯୁଦ୍ଧ ଭିତରେ ଦେଖିପାରୁଛେ ଯେ ଇରାନର ସବୁ ପ୍ରକାର ମିସାଇଲ ଆଟାକ୍ ବ୍ୟର୍ଥ ହେଇ ସାରିଲାଣି ଏବଂ ଅନେକ ଜାଗାରେ ହୁଏତ ଆମେରିକାର ଯୋଉ ଯୋଉ ଟାର୍ଗେଟ ଥିଲା ଆମର ବାହାରିନ, କତାର, ସିଭିଲିଆନ ଅଞ୍ଚଳରେ ସେମାନେ ଆଟାକ୍ କରିଛନ୍ତି, କିନ୍ତୁ ତାର ଗୋଟେ ବିଶେଷ କ୍ଷତି ଆସିନି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଇରାନର ଅଲି ଖାମେନି, ଆମେ ଆଶା କରୁଥିଲେ ଯେ ଅନ୍ତତଃ ସେ ନିଜକୁ ବଞ୍ଚେଇବାରେ ସମର୍ଥ ହେବେ, କିନ୍ତୁ ଯୁଦ୍ଧ ଆରମ୍ଭ ହେବାର ଲେସ୍ ଦ୍ୟାନ୍ 48 ଆୱାର୍ସ ଭିତରେ ତାଙ୍କର ମୃତ୍ୟୁ ଘଟି ସାରିଲାଣି ବର୍ତ୍ତମାନ। ଆଉ ବର୍ତ୍ତମାନ ଯୋଉ ପ୍ରୋସେସ କୁହାଯାଉଛି ଯେ ଇରାନ ବର୍ତ୍ତମାନ ତାର ଦ୍ୱିତୀୟ ତାଙ୍କ ଜାଗାରେ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ନୂଆ ନେତାଙ୍କୁ ନିଯୁକ୍ତ କରିବ, କିନ୍ତୁ ସେଇ ନୂଆ ନେତା ନିଯୁକ୍ତ ହେବେ ଏବଂ ସିଏ ଯେ କେତେ ଦୂର ଏଫେକ୍ଟିଭ ହେବେ ସେଇଟା ବର୍ତ୍ତମାନ କହିବା ବହୁତ ଡିଫିକଲ୍ଟ। ଏବଂ ୟା ମଧ୍ୟ ହେଇପାରେ ଯେ ନୂଆ ନେତାଙ୍କୁ ନିଯୁକ୍ତ କରିବା ପରେ, ସେ କାର୍ଯ୍ୟଭାର ସମ୍ଭାଳିବା ପରେ ସିଏ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲର ପୁଣି ଦ୍ୱିତୀୟ ଟାର୍ଗେଟ ହେଇଯିବେ।
କାରଣ ଯୋଉଭଳି ଅବସ୍ଥାରେ ବର୍ତ୍ତମାନ ଇରାନ ଏବଂ ମାନେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ସୈନିକ ଏବଂ ସେମାନଙ୍କର ଏୟାରକ୍ରାଫ୍ଟ କ୍ୟାରିୟର, ଫାଇଟର ଏୟାରକ୍ରାଫ୍ଟ ଏବଂ ମିସାଇଲ ଅଛି, ସେଠି ଆମେରିକାର ସେଠି ଇରାନର ଯିଏ ବି ବର୍ତ୍ତମାନ ନେତା ହୁଅନ୍ତୁ ନା କାହିଁକି, ତାଙ୍କୁ ପୁଣି ଥରେ ଟାର୍ଗେଟ କରାଯିବ ଏବଂ ତାଙ୍କର ଅବସ୍ଥା ମଧ୍ୟ ଅତି ଶୀଘ୍ର ଆଲି ଖାମେନେଇଙ୍କ ଭଳିଆ ହବ। ତେଣୁ ଇରାନ ପାଖରେ ବର୍ତ୍ତମାନ ବିକଳ୍ପ ବିଶେଷ କିଛି ନାହିଁ। ତେଣୁ ଇଭେଞ୍ଚୁଆଲି ସେମାନେ ହୁଏତ ଯେତିକି ତାଙ୍କ ପାଖରେ କ୍ଷେପଣାସ୍ତ୍ର ଅଛି ବା ତାଙ୍କ ପାଖରେ ଡ୍ରୋନ୍ ଅଛି, ତାକୁ ନେଇକରି କିଛି ମାତ୍ରାରେ ଯୁଦ୍ଧ କରିବେ। କିନ୍ତୁ ତାପରେ ପରେ ତାର ନିଶ୍ଚିତ ଭାବରେ ସେଗୁଡା ସବୁ ସରିଯିବା ପରେ ଇରାନ ପାଖରେ ଆଉ କୌଣସି ଶକ୍ତି ରହିବ ନାହିଁ ହୁଏତ ଯୁଦ୍ଧ କରିବା ପାଇଁ। ଆଉ ଆମେ ମଧ୍ୟ ଦେଖୁଛେ ଯେ ଖାମେନେଇଙ୍କର ପରେ ପରେ ବର୍ତ୍ତମାନ ଇରାନରେ ଗୋଟେ ପ୍ରକାର ଅନେକ ଏପରି ଅଛନ୍ତି, ମେଜରିଟି ଲୋକମାନଙ୍କର ଧାରଣା ଯେ ସେ ଗୋଟେ ଅପ୍ରେସିଭ ରିଜାଇମ୍ ରହୁଥିଲା ଏବଂ ସେମାନେ ଦେଶକୁ ଏକ ଡିକ୍ଟେଟର ଭଳି, ଏକଛତ୍ରବାଦୀଙ୍କ ଭଳି ଶାସନ କରୁଥିଲେ ଏବଂ ଅନେକ ଲୋକ ସେଥିରେ ଖୁସି ଥିଲା ଭଳି ମଧ୍ୟ ଲାଗୁଛି। ତେଣୁ ୟା ବି ହେଇପାରେ ଯେ ଇରାନର ଜନସାଧାରଣ ମଧ୍ୟ ରାସ୍ତାକୁ ହୁଏତ ଆସିପାରନ୍ତି ଏବଂ ଇରାନର ଯୋଉ ରିଜିମ୍ ଚେଞ୍ଜ ହେଲା ବା ଖାମେନେଇଙ୍କ ମୃତ୍ୟୁକୁ ମଧ୍ୟ ସେ ଦେଶରେ ଗୋଟେ ଭିକ୍ଟ୍ରି ବା ଗୋଟେ ସେଲିବ୍ରେସନ ହିସାବରେ ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁ ଏଭଳି ଅବସ୍ଥାରେ ଇରାନ ରକ୍ତମୁଖା ହବା ମୁଁ କାହିଁ ଭାବୁନି, କାରଣ ରକ୍ତମୁଖା ହେଇକି କିଛି ଲାଭ ନାହିଁ, କାରଣ ଇରାନ ପାଖରେ କୌଣସି ଶକ୍ତି ହିଁ ନାହିଁ। କାରଣ ଯେତିକି ମାତ୍ରାରେ ଇସ୍ରାଏଲ ଏବଂ ଆମେରିକା ସେ ଅଞ୍ଚଳରେ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିଛନ୍ତି, ସେଠି ଇରାନ ସେଠି କୌଣସି ପ୍ରକାର ଗୋଟେ ବଡ଼ ଧରଣର ଭିକ୍ଟ୍ରି ପାଇବାର ସମ୍ଭାବନା ନିହାତି କ୍ଷୀଣ। ତେଣୁ ବର୍ତ୍ତମାନ ଯିଏ ଇରାନର ବର୍ତ୍ତମାନ ଶାସକ ହେବେ, ତାଙ୍କ ଉପରେ ପୁଣି ଥରେ ଆଟାକ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆମେରିକା ହୁଏତ ନ୍ୟୁଟ୍ରାଲାଇଜ କରିଦେବ। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏବେ ପ୍ରଶ୍ନ ଆସୁଛି ଏବଂ ତାଜା ଖବର ମଧ୍ୟ ଆସୁଛି, ଇରାନୀ ରାଷ୍ଟ୍ରପତିଙ୍କର ବୟାନ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ଅପରାଧୀ, ଏହି ଅପରାଧକୁ କେବେ କ୍ଷମା କରାଯାଇପାରେ ନାହିଁ। ଏବଂ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଯେ ଆଗାମୀ ଲିଡର କିଏ ହେବେ ଏହା ମୋତେ ଜଣାଅଛି।
ଆଜ୍ଞା ଦେଖନ୍ତୁ, ଏସବୁ ଜିନିଷକୁ ବିଶେଷ ଆମେରିକା ଆଦୌ ଗୁରୁତ୍ୱ ଦେବ ନାହିଁ। ଆମେରିକାର ରାଷ୍ଟ୍ରପତି ଜଣେ ଅପରାଧୀ, ଜଣେ ଆତତାୟୀ, ଏଭଳି ଯେତେ ଯାହା କହିଲେ ମଧ୍ୟ ଇରାନର ବର୍ତ୍ତମାନ ଶାସକ କେବେ ହେଲେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରୁ ବର୍ତ୍ତି ପାରିବେ ନାହିଁ। କାରଣ ଇରାନର ଯାହା ସାମରିକ ଶକ୍ତି, ସେଇ ଅନୁସାରେ ହିଁ ସେମାନେ ଜବାବ ଦେଇପାରିବେ। ତେଣୁ ଜନସାଧାରଣଙ୍କୁ ବା ନିଜର ରିଟୋରିକ ବା ବଡ ଧରଣର ଦମ୍ଭୋକ୍ତି କଲେ ମଧ୍ୟ କିଛି ଲାଭ ନାହିଁ, କାରଣ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ସେଠି ସେମାନେ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ତାଙ୍କର ଯୋଉ ମିଲିଟାରୀ ଅବଜେକ୍ଟିଭ ଆଉ ପଲିଟିକାଲ ଅବଜେକ୍ଟିଭ ଦିଟାକୁ ଫୁଲଫିଲ କରିବା ପାଇଁ ସବୁ ପ୍ରକାର ଉଦ୍ୟମ, ଯାହା ଯାହା ଉଦ୍ୟମ କରିବା ଦରକାର ତାହା କରିବେ। ତେଣୁ ଯୋଉ ପ୍ରକାର IRGC, Iranian Republican guard କୋରର ଯୋଉ ସୈନ୍ୟମାନେ ଅଛନ୍ତି ବା ତାଙ୍କ ପାଖରେ ଯେତିକି ମିସାଇଲ୍ସ ଅଛି ବା ଡ୍ରୋନ୍ସ ଅଛି, ତାକୁ ଶେଷ ଅସ୍ତ୍ର ଭାବରେ ଇରାନ ପ୍ରୟୋଗ କରିବ। କିନ୍ତୁ ଆମେରିକା ଇଭେଞ୍ଚୁଆଲି ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ସେମାନେ ପରାସ୍ତ ହେବେ ହିଁ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେତେ ଦମ୍ଭୋକ୍ତି କରନ୍ତୁ ନା କାହିଁକି, ସେ ଦମ୍ଭୋକ୍ତିର ମୂଲ୍ୟ ବିଶେଷ କିଛି ନାହିଁ।
ଅନ୍ୟପଟେ ଇରାନ ମଧ୍ୟ କହୁଛି ଆମର ଟାର୍ଗେଟ ବେଞ୍ଜାମିନ ନେତାନ୍ୟାହୁ। ଇରାନ କଣ ସକ୍ଷମ ହେଇପାରିବ?
ନା, ଇରାନ ସକ୍ଷମ ହେବାର ସମ୍ଭାବନା ମୁଁ କହିବି, ମାନେ ହୁଏତ ମୁଁ ଭୁଲ ବୋଲି ପ୍ରମାଣିତ ହେଇପାରେ, କିନ୍ତୁ ସେ ସମ୍ଭାବନା ପ୍ରାକ୍ଟିକାଲି ନାହିଁ କହିଲେ ଚଳେ। ଏଇଟା କେବଳ ଗୋଟେ ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ବା ଏଇଟା ଗୋଟେ ଆସ୍ଫାଳନ, ଗୋଟେ ଫମ୍ପା ଆସ୍ଫାଳନ ବୋଲି ମୁଁ କହିବି। ୟା ପଛରେ କୌଣସି ସତ୍ୟ ନାହିଁ, କାରଣ ବେଞ୍ଜାମିନ ନେତାନ୍ୟାହୁଙ୍କୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଇରାନ ପାଖରେ ବୋଧ ହୁଏ ଏତେ ଦୂର କ୍ଷମତା ନାହିଁ। ସେମାନେ 1500 କିଲୋମିଟର ଥିବା ବେଞ୍ଜାମିନ ନେତାନ୍ୟାହୁ ହୁଏତ କାଲି ଏହା କହିପାରନ୍ତି, ଆମେ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ଆମର ଟାର୍ଗେଟ କରିବୁ। କିନ୍ତୁ ଦେଖନ୍ତୁ, ପ୍ରାକ୍ଟିକାଲି ରିଏଲିଷ୍ଟିକାଲି ସ୍ପିକିଂ ଇରାନ ପାଖରେ ଏଭଳି କୌଣସି ଶକ୍ତି ନାହିଁ ଯୋଉଥିରେ କି ନେତାନ୍ୟାହୁ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି କ୍ଷତି କରିପାରିବେ। ଏବଂ ସେମାନେ ବର୍ତ୍ତମାନ ଦୀପ ଜଳିବା ପୂର୍ବରୁ ଯେମିତି ଲାଷ୍ଟକୁ ଟିକେ ମାନେ ଲିଭିବା ପୂର୍ବରୁ ଯେମିତି ଜୋରରେ ଜଳିଥାଏ, ସେଇଭଳି ଇରାନର ବର୍ତ୍ତମାନ ଯାହା କିଛି ଶେଷ ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ସାମଗ୍ରୀ ରହିଛି, ତାକୁ ସେମାନେ ଇନଡିସ୍କ୍ରିମିନେଟଲି ଅନ୍ଧାଧୁନ ଭାବରେ ୟୁଜ କରିବାକୁ ଚେଷ୍ଟା କରିବେ। ତା ଫଳରେ ହୁଏତ ସେ ଅଞ୍ଚଳରେ କିଛି କ୍ଷତି ହବ। ଆମେ ମଧ୍ୟ ଦେଖିଛେ କତାର, ବାହାରିନ, UAE, Abu Dhabi ଏସବୁ ଅଞ୍ଚଳରେ ସେମାନେ ଆଟାକ୍ ମଧ୍ୟ କରିଛନ୍ତି। ହୁଏତ ଆଉ କେତେଟା ମିସାଇଲ ମଧ୍ୟ ଆଟାକ୍ କରିବେ, କିନ୍ତୁ ଇଭେଞ୍ଚୁଆଲି ଇରାନର ପରାଜୟ ସୁନିଶ୍ଚିତ। ଏବଂ ଯେତେ ଦୂର ସମ୍ଭବ ଆଶା କରାଯାଉଥିଲା ଯେ ଇରାନ ହୁଏତ କିଛି ଦିନ ଅଧିକା ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିପାରିବ, କିନ୍ତୁ ବର୍ତ୍ତମାନ ଲାଗୁନାହିଁ ଏଭଳି ପରିସ୍ଥିତିରେ ଯେ ଇରାନ ଆଉ ଅଧିକା ଦିନ ଯୁଦ୍ଧ କରିବାକୁ ସକ୍ଷମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।